ପ୍ରଭୁ ଲିଙ୍ଗରାଜଙ୍କର ରଥ ଟଣା ଚାଲିଛି ଆଉ ରଥ ଟଣା ଭିତରେ ଜଣେ ସେବାୟତ ଅଛନ୍ତି, ସେ ହେଉଛନ୍ତି ବାହୁବଲି ସେବାୟତ। ଆମେ ଏଥିପାଇଁ ବାହୁବଲି ସେବାୟତ କହୁଛୁ, ତାଙ୍କର ଲୁକ୍, ତାଙ୍କର ଷ୍ଟାଇଲ କୌଣସି ବାହୁବଲି ଠାରୁ କମ୍ ନୁହଁ। ଆମ ସହିତ ଅଛନ୍ତି ସନ୍ତୋଷ ଶତପଥୀ, ସିଏ ମିଷ୍ଟର ଓଡ଼ିଶା ମଧ୍ୟ ଟାଇଟଲ ଅର୍ଜନ କରିଛନ୍ତି। ଆଉ ହଁ, ତ ଆମେ ତାଙ୍କ ସାଙ୍ଗରେ କଥା ହେବା, ଜାଣିବା କି କେତେ ଖୁସି ଅଛନ୍ତି ଯେତେବେଳେ ସିଏ ରଥକୁ ଟାଣୁଛନ୍ତି। ଆଜ୍ଞା, ବାହୁବଲି ଲୋକ ଆପଣଙ୍କୁ କହୁଛନ୍ତି,
ବହୁତ ଖୁସି ଲାଗୁଛି ଆଉ ଲୋକଙ୍କ ଯାହା ଆଶା ମୁଁ ସେଇଆ ଭଲ ଲାଗୁଛି ମୋତେ ଶୁଣିବାକୁ ଟିକେ।
ଆପଣ ଅନେକ ଟାଇଟଲ ପାଇଛନ୍ତି, କ'ଣ କ'ଣ ଟାଇଟଲ ପାଇଛନ୍ତି ବଡି ବିଲ୍ଡିଂରେ?
ମିଷ୍ଟର ଓଡ଼ିଶା ପାଇଛି ତ ମେନ୍ସ ଫିଜିକ୍ରେ 2019ରେ ଫାଷ୍ଟ ହେଇଛି, 2020ରେ ଟପ୍ 5, ଆଉ ଏବେ ରିସେଣ୍ଟ 2022ରେ ମୁଁ ଟପ୍ 10ରେ ଆସିଛି ଏବେ ମେନ୍ସ ଫିଜିକ୍।
ଆପଣ ବି ସେବାୟତ?
ଆଜ୍ଞା।
କ'ଣ କାମ ଥାଏ ଆପଣଙ୍କର?
ଆମର ସବୁ ଲିଙ୍ଗରାଜଙ୍କର ସବୁ ସେବା ନୀତି ଯାହା ବି ସବୁ ଥାଏ।
ତ ଆଚ୍ଛା, ବଡୁ ସେବାୟତଙ୍କର କ'ଣ କାର୍ଯ୍ୟ ଥାଏ, କ'ଣ କ'ଣ କାମ କରନ୍ତି?
ବଡ଼
ବଡୁ ସେବାୟତରେ କ'ଣ କ'ଣ କାମ ଥାଏ, କ'ଣ ସେବା କ'ଣ ଥାଏ?
ଠାକୁରଙ୍କର ଗାଧୁଆ ପାଧୁଆ ହଉ, ଠାକୁରଙ୍କର ନୀତି ହଉ, ଠାକୁରଙ୍କ ଗାଧୁଆ ପାଧୁଆ ହଉ, ଫୁଲ ବେଶଭୂଷା ଯାହା ଠାକୁରଙ୍କର ସବୁ ନୀତି ସବୁ।
ଆଉ ଯେତେବେଳେ ଏବେ ପ୍ରଭୁଙ୍କର ରଥ ଟାଣୁଛନ୍ତି, ସେଇ ଯୋଉ ମସଲ୍ସ ଆପଣ ଜିମ୍ରେ କରୁଛନ୍ତି, ଜିମ୍ରେ ବନେଇଛନ୍ତି, ଆଜି ତା କାମ ଦଉଛି?
ଆଜ୍ଞା, ଏବେ କାମ ଦଉଛି। ଆଉ ରଥରେ ବସିଲେ କିଛି ନାହିଁ ତ କରିଛ ମାନେ ତ ଅବଭିୟସଲି ଗୋଟେ ଠାକୁରଙ୍କୁ ତ ନେଇକି ତ ଯିବୁ ନା ଆମେ ତ ବହୁତ।
ଆଚ୍ଛା, ଜିମ୍ର ସେ ମାହୋଲ ଆଉ ବର୍ତ୍ତମାନର ଏ ମାହୋଲ, ହଁ, ଯେତେବେଳେ ନିଜକୁ ଜଣେ ଭକ୍ତ, ଜଣେ ସେବାୟତ ପ୍ରଭୁଙ୍କ ପାଖରେ ସମର୍ପି ଦେଇଛି, ଇଏ କେତେ ନିଆରା?
ବହୁତ ଖୁସି ଲାଗୁଛି, ବହୁତ ନିଆରା।
ଆପଣ କ'ଣ ଶୁଣିବା ପାଇଁ ଖୁସି ଲାଗେ, ପ୍ରଭୁ ଲିଙ୍ଗରାଜଙ୍କର ସେବାୟତ ନା ବଡି ବିଲ୍ଡର ବା ବାହୁବଲି?
ଦିଟା ଯାକ ଶୁଣିବା। ସିଂହରାଜଙ୍କ ସେବାୟତ ତ ମେନ୍, ସିଏ ତ ଆମ ମହାପ୍ରଭୁ, ସିଏ ହିଁ ମୋତେ ବନେଇଛନ୍ତି, ସିଏ ଆଉ କ'ଣ ଆଉ ଠାକୁରଙ୍କୁ ଆଉ ଶୁଣିବାକୁ ତ ଭଲ ଲାଗେ, ଲୋକଙ୍କୁ ଖୁସି ଲାଗେ ସବୁ ଯାହା ସବୁ କରେ।
ଆଚ୍ଛା, ଏଇ ଯୋଉ ଫିଗର, ଏତେ ଫିଗର ବନେଇବା ପାଇଁ କେତେ ସମୟ ଲାଗିଥିଲା, କେତେ ପରିଶ୍ରମ କରିବାକୁ ପଡ଼ିଛି?
4 ବର୍ଷ ଲାଗିଛି, 4-5 ବର୍ଷ ଲାଗେ।
କାହିଁକି ମନକୁ ଆସିଲା କି ଏମିତି ମୁଁ ଗୋଟେ ଫିଟ୍ ରହିବି, ଫିଗର ବନେଇବି, ବଡି ବନେଇବି?
ତ ଏମିତି ନାହିଁ, ତ ମୁଁ ଦେଖେ ସବୁ କମ୍ପିଟିସନ୍ ଯାଇକି ମୁଁ ସବୁ ଦେଖେ, ତ ମୋତେ ଗୋଟେ ଭଲ ଲାଗିଲା ଯେ ହଁ ମୁଁ ଗୋଟେ କରିବି କେମିତି। ତ
ଇଏ ସେବାୟତଙ୍କର ମଧ୍ୟରେ ଇଏ ଏକ ସେବାୟତ, ଇଏ ହେଉଛନ୍ତି ବଡୁ ସେବାୟତ। ବଡୁ ସେବାୟତଙ୍କର ସେବା ଅନେକ ଥାଏ ଆଉ ଏଠି ମଧ୍ୟ ସେବା କରୁଛନ୍ତି। ଏଇ ଯୋଉ ଗହଳି ଧୀରେ ଧୀରେ ବଢୁଛି, ଆଉ ସେଇ ଗହଳି ଭିତରେ ଆପଣ ପ୍ରଭୁଙ୍କ ସେବା ମଧ୍ୟ କରୁଛନ୍ତି, କେତେ ଆନନ୍ଦ ମିଳେ କି ମନ୍ଦିରରେ ସେବା କରିବା ଆଉ ରଥ ଟାଣିବା?
ବହୁତ ଆନନ୍ଦ ମିଳେ, ବହୁତ ଆନନ୍ଦ। ଏଇ ବେଶୀ ଅପେକ୍ଷା ଏଠି ଆହୁରି ବହୁତ ଆନନ୍ଦ ମିଳୁଛି ଟିକେ ଲୋକଙ୍କ ଆଗରେ ସବୁ ଦେଖାହେବା ତ।
ଇଏ ସେବାୟତ ଏଭଳି ଫିଟ୍ ରହିବା ପାଇଁ, ଏଭଳି ନିଜର ମସଲ୍ସ ବନେଇବା ପାଇଁ ପାଖାପାଖି 4 ବର୍ଷ ଲାଗିଯାଇଛି। ଯେଉଁମାନେ ଆପଣ ଦେଖୁଛନ୍ତି ସେମାନେ ଭାବୁଥିବେ ଇଏ ସେବାୟତଙ୍କର ଖାଇବା ପିଇବା ଏମିତି କ'ଣ ଥାଏ କି ଏମିତି ମସଲ୍ସ ହେଲାଣି, ତାର ରାଜ କ'ଣ?
ଖାଇବା ପିଇବା ସେମିତି ତ ଠାକୁରଙ୍କ ସାଙ୍ଗରେ ତ କହିପାରିବିନି, ତ ଆଇଁଷ ମୁଁ ଖାଉଛି ଇଏ କରୁଛି, ତ ସେଇଟା ଅଲଗା।
ତ ଖାଇବାର ଫିଟ୍ର ରହିବା ବି ଅଲଗା ଅଲଗା।
ହଁ, ଫିଟ୍ ରହିବ।
ଫିଟ୍ ରହିବା ପାଇଁ ସିଏ ଭିନ୍ନ ଭିନ୍ନ ଜିନିଷ ଖାଆନ୍ତି, ଯେମିତିକି ତାଙ୍କ ଚେହେରା ଆହୁରି ତନ୍ଦୁରୁସ୍ତ ହେବ, ସିଏ ଆହୁରି ଫିଟ୍ ହେବେ। ଆଉ ତାଙ୍କ କହିବା କଥା କି ମନ୍ଦିରରେ ଯେତେବେଳେ ସିଏ ସେବା କରନ୍ତି ଆଉ ଏବେ ଯେତେବେଳେ ସେ ପ୍ରଭୁଙ୍କର ରଥ ଟାଣୁଛନ୍ତି, ଉଭୟ ସମୟରେ ତାଙ୍କୁ ଭାରି ଆନନ୍ଦ ମିଳେ, ଖୁସି ମିଳେ, କାରଣ ସେ ପ୍ରଭୁଙ୍କର ସେବା କରୁଛନ୍ତି। ଆଉ ଏ ପ୍ରଭୁଙ୍କ ସେବା କରିକି ସେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି। ତାଙ୍କ କହିବା କଥା କି ପ୍ରଭୁଙ୍କର ସେବା କଲେ ତାଙ୍କୁ ବେଶୀ ଆନନ୍ଦ ମିଳେ, ପ୍ରଭୁଙ୍କର ରଥ ଟାଣିଲେ ତାଙ୍କୁ ବେଶୀ ଆନନ୍ଦ ମିଳେ। ଇଏ ହେଉଛନ୍ତି ସେବାୟତ, ଇଏ ହେଉଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ସେବାୟତ, ଯିଏ ଅନ୍ୟ ସେବାୟତ ଆଉ ଭକ୍ତଙ୍କ ଭଳି ନିଜକୁ ଏଇଠି ସମର୍ପି ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।